ଗରମ ଭାତ ସହିତ ଜମିବା ଭଳିଆ ଗୋଟେ ଆଜି ତରକାରୀଟେ ବନେଇବା, ଯେଉଁଟାକି ଓଡ଼ିଶାର ବହୁ ପୁରୁଣା କାଳର ହିଁ ଗୋଟେ ତରକାରୀ, ଆଳୁ ଆମ୍ବୁଲ ବେସର। ଘର ଘର ସମସ୍ତେ ଏ ତରକାରୀର ସ୍ୱାଦ ପ୍ରାୟ ଜାଣିଥିବେ, କିନ୍ତୁ ମୁଁ ଆଜି ମୋ ପ୍ରୋସେସ୍ରେ ବନେଇକି ଦେଖାଇବା ପାଇଁ ଯାଉଛି, ଯେଉଁଟାକି ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେଣୁ ଭିଡ଼ିଓକୁ ଦେଖି ଚାଲନ୍ତୁ ଆଉ ସେ ପୁରୁଣା ସ୍ୱାଦକୁ ମନେ ବି ପକାଇ ଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଯେ ଆଳୁ ଆମ୍ବୁଲ ବେସର ପାଇଁ ମୁଁ ଆଳୁ ତିନୋଟି ନେଇଛି। ତାକୁ ଚୋପାକୁ ଛଡ଼େଇକି ମୁଁ କାଟି ନେଉଛି। ଫାର୍ଷ୍ଟ କାଟି ସାରିଲା ପରେ ମୁଁ ତାକୁ ତିନି ଚାରି ଥର ପାଣିର ଚେଞ୍ଜ କରି କରିକା ଧୋଇ ବି ଦେଇଛି। ଦେଖନ୍ତୁ, ଆଳୁକୁ ଏମିତି ଟାଇପ୍ର ଟିକେ ମୋଟା ଖଣ୍ଡ କରିକି କାଟି ନେବା। ଭଲକି ଗରମ କରିଦେଲିଣି। ଏବେ ସେଥିରେ ଗୋଟେ ଚାମଚ ସୋରିଷ ତେଲକୁ ବି ଗରମ କରିଦେବା। ଗରମ କରିସାରିଲା ପରେ ଏଇ ଯେ ଆମେ ଆଳୁକୁ କାଟିକି ରଖିଛୁ, ଏଇର ଦେଇଦେବା। ତାପରେ ୟାକୁ ଟିକେ ଏବେ ଘାଣ୍ଟି ଦେବା। ଘାଣ୍ଟିକି ମୁଁ ଏବେ କଭର୍ କରିନେଉଛି। ଫାଷ୍ଟ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। କଭର୍କୁ ମଝିରେ ଥରେ ଦୁଇଥର ଖୋଲିକି ଘାଣ୍ଟି ବି ଟିକେ ଦେଉଥିବା। ମିନିଟ୍ ହେଇଗଲାଣି, ଯେଉଁଟାକି ମିଡ଼ିୟମ୍ ଆଞ୍ଚରେ ମୁଁ ଆଳୁକୁ ଭାଜିବାଟା କଭର୍ ଖୋଲିକି ଦୁଇଥର ଘାଣ୍ଟି ବି ଦେଇଥିଲି। ଏବେ ଏଇଥିରେ ମୁଁ ଗୋଟେ ଛୋଟ ଚାମଚର ଅଧା ଚାମଚ ଦେଉଛି ଲୁଣ, ତା ସହିତ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଗୋଳେଇକି ଏବେ ପୁଣି ଆଉ ଥରେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ଆମ ଆଳୁଟା ଏଠି 50-60% କୁକ୍ ହେଇଯିବ। ପୁରା ସିଝେଇବାନି, ଯେମିତିକି 60% ଭଲ କି ଆମର ଏଇଟା କୁକ୍ ହେଇଯାଇଥିବ, ସେ ପର୍ଯ୍ୟନ୍ତ ମୁଁ କଭର୍ କରି କରିକା ଏବେ ଛାଡ଼ି ନେଉଛି। ଆମେ ଚାଲନ୍ତୁ ବେସରଟା ପ୍ରିପାରେସନ୍ କରିଦେବା। ମୁଁ ସେଥିରେ ଏବେ ନେଇଛି ବ୍ରାଉନ୍ ସୋରିଷରୁ ଗୋଟେ ଚାମଚ, ୟେଲୋ ସୋରିଷରୁ ଅଧା ଚାମଚ, ଗୋଟେ ଚାମଚ ଜିରା। ସାଧାରଣତଃ ଯେମିତି ଟାଇପ୍ର ଆମେ ବେସର ପ୍ରିପାରେସନ୍ କରିଥାଉ ବା ସେମିତି ଟାଇପ୍ର। ତ ଏବେ ୟାକୁ ଫାର୍ଷ୍ଟ ମୁଁ ଗୁଣ୍ଡ କରିନେଉଛି। ଜିରାର ଆମର ପାଉଡ଼ର ବନିଗଲା। ଏବେ ସେଥିରେ ମୁଁ ଦୁଇଟା ଶୁଖା ଲଙ୍କା ଦେଇଛି ଆଉ ଗୋଟେ ରସୁଣକୁ ପୁରା ତାକୁ ଛଡ଼େଇକି ନେଇଛି ଆଉ ଗୋଟେ ଛୋଟ ଖଣ୍ଡ ଅଦା। ଏଥିରେ ଅଦା ବେଶୀ ଦିଆଯାଏ ନା। ତ ବାସ୍, ଏଇସବୁ ସହିତ ଆମେ ଗୋଟେ ଛୋଟ ଚାମଚର ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଲି ଆଉ ତା ସହିତ ପାଣି ଏବେ ଦେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି, ଯେମିତିକି ଆର ଗୋଟେ ମସଲା ପେଷ୍ଟ ବନିଯିବ। ମସଲା ଆମର ରେଡ଼ି ହେଇଗଲା। ବି ଏଇଠି ଆମର 60% କୁକ୍ ହେଇଗଲାଣି। ଏମିତି ଟାଇପ୍ର ଦବେଇଲେ ଯେମିତି ଟିକେ ହାଲକା କି ଟାଣ ଲାଗୁଛି। ମୁଁ ଆକୁ ଏବେ ବାହାର କରିନେଉଛି। କରେଇରେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ଗରମ କଲି ଆଉ ତା ସହିତ ରେଡ଼୍ ଚିଲି ପାଉଡ଼ର ଏଠି ଅଧା ଚାମଚ ଦେଇଦେଲି। ଆଞ୍ଚକୁ ପୁରା ସ୍ଲୋ କରିକି ଏବେ ଏଇଥିରେ ଏଇ ଯେ ଆମେ ସୋରିଷ ବଟା ବାଟିକି ରଖିଛୁ, ବାସ୍ ଦେଇଦେବା। ଦେଇକି ଟିକେ ଗୋଳେଇ ନେବା। ଫୁଟି ଆସିଲା ବେଳକୁ ସେଥିରେ ମୁଁ ଆଉ ଅଧା ଗିନା ଭଳିଆ ପାଣି ବି ଏଠି ଗ୍ରାଇଣ୍ଡର ଜାର୍ର ଦେଇକି ତାକୁ ଧୋଇଦେଲି। ଧୋଇକି ଏବେ ଏଠି ଗୋଳେଇକି ସବୁ ଦେଇଦେଲି ପାଣି। ଦେଖନ୍ତୁ, ଆମର ସୋରିଷ ମସଲା ଯେଉଁଟା, ସେଟା ବହୁତ ବଢ଼ିଆ କି ଫୁଟିଗଲାଣି। ଏବେ ଏଇଥିରେ ମୁଁ ଏ ଯେ ଭାଜିକି ରଖିଥିବା ଆଳୁ ମିଶାଇଦେଲି। ମିଶାଇକି ତା ସହିତ ଏଥିରେ ମୁଁ ଲୁଣ ବି ଦେଇଦେଉଛି। ହଳଦୀ ତ ଏମିତି ଯେତିକି ଦେଇଛି ସେତିକି ଆରାମସେ ଆମ ତରକାରୀ ପାଇଁ ହେଇଯିବ। ଯଦି ହଳଦୀ ଆପଣ କମ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିଥିବେ, ତ ଏଇ ଜାଗାରେ ହଳଦୀକୁ ବି ଏଡ଼୍ କରିନେବେ। ତାପରେ ଏଇଠି ଦେଖିବେ, ଯେତିକି ଆପଣଙ୍କୁ ଆବଶ୍ୟକ ମୁତାବକ ଝୋଳ ବା ସେଇ ଅନୁସାରେ ଏଇଠି ପାଣି ବି ଦେଇଦେବେ। ମୁଁ ଏଇଠି ଗରମ ପାଣି ଆଉ ଟିକେ ଏଡ଼୍ କରିନେଉଛି। ଗରମ ପାଣି ମୁଁ ଆଉ ଅଧା ଗିନା ଭଳିଆ ଦେଇଦେଲି। ଦେଇକି ଗୋଳେଇ ଦେବା। ଗୋଳେଇକି କଭର୍ କରିକି ଏବେ ଛାଡ଼ିଦେବା ତରକାରୀଟା ଫୁଟିବା ପାଇଁ। ସୋରିଷ ମସଲା ବି ଆଳୁ ସହିତ ଭଲକି ଏବେ ଫୁଟିଯିବ। ମିନିଟ୍ ଭଳିଆ ଫୁଟିଲା ପରେ ମୁଁ ଏଇଥିରେ ଆମ୍ବୁଲକୁ ଘଣ୍ଟାଟେ ହେଲାଣି ଗରମ ପାଣିର ଭିଜେଇକି ରଖିଛି, ତ ଆମ୍ବୁଲ ଏଠି ଦେଇଦେଲି। ଆମ୍ବୁଲ ଆପଣଙ୍କର ଯେତିକି ମାତ୍ରାର ଖଟା ଥିବ, ସେଇ ଅନୁସାରେ ଆମ୍ବୁଲ ଦେବେ। ସାଧାରଣତଃ ଏଇ ତରକାରୀଟା ଆମ୍ବୁଲର ହିଁ ଖଟା ଆସେ, ତ ସେଇଥିପାଇଁ ଟିକେ ଅଧିକା ଆମ୍ବୁଲ ଦେବେ। ଆମ୍ବୁଲ ଦେଇକି ଏବେ ଆମେ ତରକାରୀକୁ ପୁରା ଫୁଟିବା ପାଇଁ 8 ମିନିଟ୍ ପାଖାପାଖି ଛାଡ଼ିଦେବା। 7-8 ମିନିଟ୍ ଯେମିତି ଭଲକି ଫୁଟିବ, ତ ଆମର ଆମ୍ବୁଲର ବି ଯେ ଖଟା ଅଂଶଟା ସିଏ ବି ତରକାରୀକୁ ଆସିଯିବ, ଆଳୁ ବି ଏବଜର୍ବ କରିନେବ। ତ ବାସ୍, ମୁଁ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ 8 ମିନିଟ୍ ହେଇଗଲାଣି ମୋ ତରକାରୀ ଫୁଟିବାଟା। ତରକାରୀର ଝୋଳ ବି ପୁରା ବହଳିଆ ହେଇଗଲାଣି, ଯେମିତି ଟାଇପ୍ର କି ଆମର ବେସରର ଝୋଳଟା ବହଳିଆ ହେଇକି ଥାଏ। ବାସ୍, ଏବେ ତାର ବାସ୍ନା ବି ବହୁତ ବଢ଼ିଆ ଆସିଗଲାଣି। ସୋରିଷ ଆଉ ଆମ୍ବୁଲର କମ୍ବିନେସନ୍ର ଯେଉଁ ବାସ୍ନାଟା ଆସେ, ବାସ୍ ସେଇଟା ବି ଆସିଗଲାଣି। କରିବା ନା ଆମେ ଏବେ ବଘାରିବା ପାଇଁ ବା ତଡ଼କା ଦେବା ପାଇଁ ଏବେ ପ୍ରିପାରେସନ୍ କରିବା। ମୁଁ ସେଥିରେ ତଡ଼କା ପ୍ୟାନ୍ ଗୋଟେର ସୋରିଷ ତେଲ ଗୋଟେ ଚାମଚକୁ ଗରମ କରିଦେଲିଣି। ଏବେ ଏଥିରେ ସୋରିଷ 1/4 ସ୍ପୁନ୍, ଜିରା 1/4 ସ୍ପୁନ୍ ନେଇଛି। ବାସ୍, ଏବେ ତେଲର ଦେଇଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେଇ ଭିତରେ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଗୋଟେ ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡର କାଟିକି ରଖିଛି। ରସୁଣ ବି ସେମିତି 8-10ଟାକୁ ତାକୁ ଚୋପା ସହ ଏମିତି ଟାଇପ୍ର ଛେଚିକି ରଖିଛି। ଗୋଟେ ଟମାଟୋ, ଗୋଟେ କଞ୍ଚା ଲଙ୍କା। ଏବେ ଆମର ଏ ଯେ ଜିରା ସୋରିଷ ଫୁଟିବା ପରେ ରସୁଣ ଦେଇଦେବା। ରସୁଣକୁ ଏଠି 8-10 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ଏବେ କଞ୍ଚା ଲଙ୍କା ଦେଇଦେବା। ତା ସହିତ ଏଇ ଯେ ପିଆଜକୁ ଆମେ କାଟିକି ରଖିଛୁ, ଏବେ ପିଆଜ ଦେଇଦେବା। ପିଆଜକୁ ଦେଇକି ଟିକେ ଏବେ ଆମେ ଗୋଳେଇ ଗୋଳେଇ ଦେବା। ସବୁ ମିଶାଇ ଦେଇ ସାରିଲା ପରେ, ମାନେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ପୁରାପୁରି ମୁଁ ଗୋଳେଇ ଦେଲି। ତାପରେ ଏବେ ଯେ ଟମାଟୋ ଗୋଟେକୁ କାଟିକି ରଖିଥିଲୁ, ବାସ୍ ଟମାଟୋ ଦେଇଦେବୁ। ଆଉ ତା ସହିତ ଗୋଟେ ଭୁର୍ସୁଙ୍ଗା ପତ୍ରର ଡେମ୍ଫ। ବାସ୍, ଏସବୁକୁ ଏବେ ଆମେ ଗୋଳେଇ ନେବୁ। ମୁଁ ଗୋଟେ ଚୁଟକି ରେଡ଼୍ ଚିଲି ପାଉଡ଼ର ଆଉ ତା ସହିତ ଲୁଣ ଏଇଠି ମୁଁ ଦେଇଛି ଗୋଟେ ଛୋଟ ଚାମଚର ବି ସେମିତି 1/4 ସ୍ପୁନ୍ ହେବ, ଦେଇଦେଲି। ଆଉ ତାକୁ ଗୋଳେଇ ଦେବା। ସାଧାରଣତଃ ଏଇଠି ଲୁଣ ଅଧିକା ମାତ୍ରାରେ ଦେବେ ନାହିଁ, ଦେଖିକି ସବୁବେଳେ ଏଡ଼୍ କରୁଥିବେ, କାହିଁକି କି ଆମର ଯେଉଁ ଆମ୍ବୁଲଟା ଥାଏ, ଆମ୍ବୁଲର ବି ଲୁଣ ଥାଏ। ତ ସେଇଥିପାଇଁ ଏ ତରକାରୀର ହାଲକା କି କମ୍ ଟିକେ ଦେଉଥିବେ, ତ ସେ ତରକାରୀର ଲୁଣ ଅଂଶ ହେଇଯିବ। ବାସ୍, ଏ ସବୁକୁ ଏବେ ଗୋଳେଇ ଦେଲୁ। ଗୋଳେଇଲା ପରେ ଏବେ ଆମେ ମିଶାଇ ଦେବା ତରକାରୀରେ। ଏବେ ସବୁକୁ ଏବେ ଦେଇଦେବା। ଦେଇକି ତାକୁ ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ କଭର୍ କରିଦେବା। କଭର୍ କରିଦେଲେ ଇଏ ଯେ ତା ଫ୍ଲେଭରଟା ସବୁ ସେଟ୍ ହେଇକି ରହିବ। ତରକାରୀ ଏବେ 2 ମିନିଟ୍ ପାଖାପାଖି ହେଇଗଲାଣି ଆମର ଫୁଟିବାର। ତରକାରୀର ଯେ ବଘରାର ବାସ୍ନାଟା, ସେଟା ବହୁତ ହିଁ ବଢ଼ିଆ ଆସିଗଲାଣି। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ମାନେ ଘରେ ଥିବା ଜିନିଷକୁ ନେଇକି କେତେ ସୁନ୍ଦର କି ଗୋଟେ ତରକାରୀ ଦେଖନ୍ତୁ ପ୍ରିପାରେସନ୍ ହେଇଗଲା। ସମସ୍ତେ ଏମିତି ବନେଇବେ ଆଉ ଖାଇକି ଏନ୍ଜୟ କରିବେ, ଯେଉଁଟାକି ଏଇଟା ଗୋଟେ ଓଡ଼ିଶାର ବହୁତ ହି ପୁରୁଣା ଏଥେଣ୍ଟିକ୍ ତରକାରୀଟେ। ଆଳୁ ବେସର କହିଲେ ପ୍ରାୟ ସମସ୍ତେ ଆଗରୁ କରୁଥିଲେ, ଯେଉଁଟାକି ଆଈ, ଜେଜେମା, ମା' ମାନେ। ତ ଏବେ କିନ୍ତୁ ଏସବୁ ଜିନିଷ ଆସ୍ତେ ଆସ୍ତେ ଲୋପ ପାଇଗଲାଣି, କିନ୍ତୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିହାତି ଥରେ ବନେଇକି ଆକୁ ଏନ୍ଜୟ କରନ୍ତୁ। ମୁଁ ଟିକେ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି, ତାପରେ ଆପଣଙ୍କୁ ବାଢ଼ିକି ଦେଖାଉଛି। ରେଡ଼ି ହେଇଗଲା ଆଳୁ ଆମ୍ବୁଲ ବେସର। ବହୁତ ହି ଟେଷ୍ଟି ରେସିପିଟେ, ଗରମ ଭାତକୁ ପୁରା ଜମିଯିବ। ଆପଣମାନେ ନିହାତି ଥରେ ମୋ ପ୍ରୋସେସ୍ରେ ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।